ରାସନ କାର୍ଡ ବଣ୍ଟନ ସମୟରେ କଣ୍ଟାବାଞ୍ଜି ବିଧାୟକ ଆୟୁବ ଖାଁ ଜଣେ ବୃଦ୍ଧାଙ୍କୁ ଦୁର୍ବ୍ୟବହାର କରୁଥିବା ଭିଡିଓ ସୋସିଆଲ ମିଡିଆରେ ହୋଇଛି ଭାଇରାଲ। ବଙ୍ଗୋମୁଣ୍ଡା ବ୍ଲକ ଝଲ ପଞ୍ଚାୟତରେ କଣ୍ଟାବାଞ୍ଜି ବିଧାୟକ ଆୟୁବ ଖାଁ ରାସନ କାର୍ଡ ବାଣ୍ଟୁଥିବା ବେଳେ ଜଣେ ବୃଦ୍ଧା ତାଙ୍କୁ କାହିଁକି କାର୍ଡ ଦିଆଗଲା ନାହିଁ ବୋଲି ଅଭିଯୋଗ କରିଥିଲେ। ତେବେ ବିଧାୟକ ତାଙ୍କୁ କିଛି ସମୟ ବୁଝାଇବା ପରେ ଦୁର୍ବ୍ୟବହାର କରି କାର୍ଡ ବଣ୍ଟନ ସ୍ଥାନରୁ ଚାଲିଯିବାକୁ କହିଥିଲେ। ଏହା ସହିତ ଅନ୍ୟ ପାର୍ଟିକୁ ଭୋଟ ଦେଉଛ ବୋଲି କହୁଥିବା ଭାଇରାଲ ଭିଡିଓରେ ଦେଖିବାକୁ ମିଳିଛି। ଏଥିପାଇଁ ଲୋକେ ବିଧାୟକଙ୍କୁ କରିଥିଲେ ବିରୋଧ। ଆଉ ଏଥିପାଇଁ କିଛି ସମୟ ଉତ୍ତେଜନା ମଧ୍ୟ ସୃଷ୍ଟି ହୋଇଥିଲା।
ନମସ୍କାର ମା। ହେଥିଲାଗି ତତେ ନାଇଁ ମିଲବା। ସବକେ କାଣା ଯେନ୍ ମାନେ ପାଇବାର ଅଧିକାର ଅଛି ମିଲବା। ନବୀନ ପଟ୍ଟନାୟକ ତ ଦଉଥିଲା ଟଙ୍କା ଗୋଟେ କିଲୋ କେ ଚାଉଳ, ଖାଇଲେ ଝାଡ଼ା କଲେ, ଭୋଟ ଦେଲା ବେଲକେ ପଦମପୁର କେ ଜିଲ୍ଲା ପରିଷଦ ଜିତେଇ ଦେଇଛ। କଥା କହୁଛ ଆର୍ କାନି ମିଲବା, ହେଥିଲାଗି ନାଇଁ ମିଲବା ବାବୁ, ହେଥିଲାଗି ନାଇଁ ମିଲବା, ସଫା କଥା।
ମାନେ 3 ଲକ୍ଷ ଲୋକର ଜନସଂଖ୍ୟାର ମାଲିକ, ସେମାନଙ୍କର ଇ ପ୍ରକାର କହିବାର ଉଚିତ ନେଇ କଥା। ଆଜି କି ଜଣା ପଡ଼ିଲା ଯେ ସମଗ୍ର ଯେନ୍ ପ୍ରକାର ଦୁର୍ବ୍ୟବହାର କରାଯାଉଥିଲା, ପ୍ରକୃତରେ ଏମାନେ ଲୋକଙ୍କୁ ଇ ପ୍ରକାର ଦୁର୍ବ୍ୟବହାର କରୁଛନ୍, ଡରେଇ ଧମକେଇ କରି ରଖିଛନ୍, ଆଉ ତାଙ୍କର ଲାଲି ଆଖି ଦେଖେଇକରି ସେମାନଙ୍କର ଯିଏ ଭୋଟ ଦେବେ ବିଜୁ ଜନତା ଦଳରେ ସେମାନେ ସହାୟତା ପାଇବେ।
ସେଥିରେ ଅଛି ଆଜ୍ଞା, ଗୋଟେ ଲେଡିଜଟେ କୁ ଶିଖେଇ କରି ଦୁଇ ତିନିଟା ମଧୁଆ ମାନେ ପିଲାମାନେ ଥିଲେ।
ଆଜ୍ଞା।
ତାକୁ ନେଇକରି ଆସିଥିଲେ ଆଜ୍ଞା। ସେ ମୁଇଁ ତାଙ୍କୁ ବାର ବାର ବୁଝଉଥିଲି। ହଁ।
ଆଜ୍ଞା।
ତାଙ୍କର ନାଁ ନେଇ ଆସିଥି, ବୟସ୍କ ଲେଡିଜ ଥିଲେ।
ଆଜ୍ଞା।
ତାଙ୍କର ନାଁଟା ନେଇ ଆସିଲା ଆଜ୍ଞା ଆକ୍ଚୁଆଲି କାର୍ଡ। ହଁ, ମୁଇଁ କହିଲି ଆର ଅପେକ୍ଷା କର, ଦରଖାସ୍ତ ଦେଇଛ ବୋଲେ ଆଉ ତୁମର ନାଁ ଅଛି ବୋଲେ ଲିଷ୍ଟରେ ଦେଖିଦିଅ, ନାଇଁ ଥିବା ବେଲେ ସରପଞ୍ଚ ପଠାବେ, ଫିର ମୁଇଁ ଚେଷ୍ଟା କରିଛୁ ଫିର ଆନମି।